ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗମ୍ଭୀରା ବିଜେ ବା ନୀଳାଦ୍ରି ବିଜେ, ନୀଳାଦ୍ରିର ସେଇ ଜୟ ବିଜୟ ଦ୍ୱାର ଦେଶରେ ମହାପ୍ରଭୁ ବିଜେ କରି ଗମ୍ଭୀରାକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ସମୟରେ ଦେଖିଲେ ମା ମହାଲକ୍ଷ୍ମୀ ଦାସ ଦାସୀମାନଙ୍କ ଦ୍ୱାରା କବାଟକୁ ବନ୍ଦ କରିଛନ୍ତି। ମହାପ୍ରଭୁ ଶ୍ରୀ କାଳିଆ ଠାକୁର ମହାପ୍ରଭୁ ନିଜର ବଚନିକା ଦ୍ୱାରା, ବଚନ ଦ୍ୱାରା ମା ମହାଲକ୍ଷ୍ମୀଙ୍କୁ କହୁଛନ୍ତି, ହେ ପ୍ରିୟେ, ଯାହା ହବାର କଥା ହେଇଗଲାଣି, ମୁଁ ତ ନେଇନି, ମୁଁ ନିଜେ ଦୋଷୀ ବୋଲି ସ୍ୱୀକାର କରୁଛି। ଏବେ କବାଟ ଫିଟାଅ। ଦାମ୍ପତ୍ୟ କଳହଶ୍ଚୈବ ବହୁ ଆଡ଼ମ୍ବର ଲଘୁ କ୍ରିୟା। ପାଖରେ ମୋର ଅଛନ୍ତି ଜ୍ଞାନ ସାଗର, ଯିଏ ମା ମହାଲକ୍ଷ୍ମୀଙ୍କର ବଚନିକାକୁ ଉପସ୍ଥାପନ କରିବେ। ମହାପ୍ରଭୁ ଜଗନ୍ନାଥଙ୍କର ହୃଦୟ କନ୍ଦର ଭିତରୁ ମା ମହାଲକ୍ଷ୍ମୀଙ୍କ ପାଇଁ କ'ଣ ଭାସି ଆସିଲା, ମୁଁ ଆପଣମାନଙ୍କ ଆଗରେ ତାହାକୁ ଉପସ୍ଥାପନ କରୁଛି। ଏ ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ, ଆଷାଢ଼ ମାସରେ ଶୁକ୍ଳ ଦଶମୀରେ ନନ୍ଦୀ ଘୋଷ ତେଜି ହରି, ଦେଉଳେ ପ୍ରବେଶ ହୋଇ ପୀତବାସ, ଦେଉଳେ ପ୍ରବେଶ ହୋଇ ପୀତବାସ, ଡାକନ୍ତି କୋମଳ କରି ଗୋ ଉଠ ବାରେ, ଫିଟାଇ ଦିଅ କବାଟ ଗୋ, ଶୀତେ କମ୍ପିଲାଣି ଆମ୍ଭ ଓଷ୍ଠ ଗୋ, ଆମ୍ଭେ ପାଇଲୁଣି ବଡ଼ କଷ୍ଟ ଗୋ। ଫିଟା ଫିଟା ହେ ପ୍ରିୟେ, କବାଟ ଫିଟେଇ ଦିଅ। ଏ ବର୍ଷା ମାଡ଼ ଖାଇକି ଶୀତରେ ଆମର ଦେହ କମ୍ପିଲାଣି, କମ୍ପ ଜର ଆସିଲାଣି, ଆମେ ବଡ଼ କଷ୍ଟ ପାଇଲୁଣି ସତୀ। ହେ ପ୍ରିୟା, ଫିଟାଅ କବାଟ, ଫିଟାଅ। ହେ ହେ କମଳା, ହେ କମଳା ନନେ, ହେ ପଦ୍ମା ନନେ, ଫିଟାଅ ଫିଟାଅ।
ଭେଟମଣ୍ଡପ ଉପରେ ରହି ଦାସ ଦାସୀଙ୍କର ସହ ମହାପ୍ରଭୁଙ୍କୁ ଅବଲୋକନ କରୁଛନ୍ତି ମା ମହାଲକ୍ଷ୍ମୀ ଏବଂ ଅବଲୋକନ କରୁଥିବା ଭିତରେ ମନ ଭିତରେ ଅହେତୁକ ଅଭିମାନ ଏବଂ ରାଗ କ୍ରୋଧ କୋଷାୟିତ ନେତ୍ରରେ ସେ କଳା ବଦନକୁ, କଳା ନାଗକୁ ଚାହିଁଛନ୍ତି ଏବଂ କହୁଛନ୍ତି, ପ୍ରଭୁ ବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ ଦାସୀ କି ହକାରୀ କହି, କଳା ମୁଖ ପ୍ରାୟ ବଚନ ଶୁଭୁଛି, କବାଟ ଦିଅ ପକାଇ ଗୋ ଦାସୀ, ତାଙ୍କୁ ଭିତରେ ନଦିଅ ପଶି ଗୋ, ସେ ତ ପୁତନା ଛନ୍ତି ବିନାଶୀ ଗୋ, ଏବେ ଆସୁଛନ୍ତି ପେଲି ପଶି ଗୋ। ସେ କଳା ନାଗକୁ ଭିତରେ ପଶି ଆସୁଥିଲା ବେଳେ ସେ କଳା ନାଗକୁ, ପୁତନାକୁ ବଦ୍ଧ କରିଥିବା ସେ କୃଷ୍ଣଙ୍କୁ ଏ କବାଟ ବନ୍ଦ କରିଦିଅ ସଖୀ, ସେ କେମିତି ପଶି ପାରିବେ ନାହିଁ।
ଲକ୍ଷ୍ମୀଙ୍କ ବଚନ ଶୁଣି ଭଗବାନ, ଲକ୍ଷ୍ମୀଙ୍କ ବଚନ ଶୁଣି ଭଗବାନ ବୋଲନ୍ତି ଶୁଣ ଗୋ ନାରୀ, ଲକ୍ଷ୍ମୀଙ୍କ ବଚନ ଶୁଣି ଭଗବାନ ବୋଲନ୍ତି ଶୁଣ ଗୋ ସଖୀ, ଅତି ହିଁ ନିରାଶ ନ କରିଣ ଆସ, କବାଟ ଫିଟା ସୁନ୍ଦରୀ ଗୋ ସଖୀ, ଆମ୍ଭେ ବାବତାସରେ ଦୁଃଖୀ ଗୋ, ଆମ୍ଭ ଶରୀର ଗଲାଣି ସୁଖୀ ଗୋ, ହୃଦେ ଦୟା ବସଇ ନାହିଁ କି ଗୋ। ଦୟା ନାହିଁ କମଳା ତୁମର ହୃଦୟ କନ୍ଦର ଭିତରେ? ତୁମେ କ୍ଷମ୍ୟ ମା, ତୁମେ ପରା କ୍ଷମାମୟୀ, ତୁମେ ପରା ଦୟାମୟୀ, ମୋତେ ଟିକେ ଦୟା କର। ମୁଁ ତୁମର ସ୍ୱାମୀ, ତୁମେ ମୋର ପତ୍ନୀ, ଧର୍ମ ପତ୍ନୀ। ମୁଁ ତୁମକୁ ନେଇକି ଯାଇନାହିଁ, ମନର ଅଭିମାନ କରିଛ, ଅଭିମାନ ଦ୍ୱାରା ଅଭିମାନିନୀ ତୁମେ ହେଇଛ ଲକ୍ଷ୍ମୀ। ତୁମର ଅଭିମାନ ଭଗ୍ନ ମାନେ ଭଗ୍ନ କରିବା ପାଇଁ ମୁଁ ପରା ସେଇ ନୀଳାଦ୍ରିକି ଫେରି ଆସିଲି ଲକ୍ଷ୍ମୀ।
ଜଗନ୍ନାଥଙ୍କର ଏ କଥାକୁ ଶୁଣି ଭେଟ ମଣ୍ଡପରେ ଉଭା ହୋଇଥିବା ମା ମହାଲକ୍ଷ୍ମୀ ଠାକୁରାଣୀଙ୍କର କ୍ରୋଧ ଆଉ ଟିକେ ଉପସରିତ ହେଲା, ଆଉ ଟିକେ ଜର୍ଜରିତ ହେଇଗଲା। ଯେଉଁ ରଥଯାତ୍ରାରେ ଯାଇଥିଲ, ସେ ଭଉଣୀକୁ ଧରି ସେ ରଥଯାତ୍ରାରେ ଚାଲିଯାଅ। ତୁମକୁ ତ ବଡ଼ଦାଣ୍ଡରେ ଅନେକ ଆନନ୍ଦ ମିଳିଛି ନା। ପ୍ରଭୁଙ୍କର ବାଣୀ ଲକ୍ଷ୍ମୀ ଦେବୀ ଶୁଣି ବୋଲନ୍ତି ଶୁଣ ଶ୍ରୀବତ୍ସ, ନବଦିନ ଯାତ୍ରା ନନ୍ଦୀ ଘୋଷେ ଚଢ଼ି ଅଧିକ କି ସୁଖ ଅଛି ସେ ଦେଖ। ଲକ୍ଷେ ଲୋକ ଚାହୁଁଥିବେ ମୁଖ, ପଡ଼ୁଥିବ ଛତ୍ର ବଇ ରଖ, ଶୋଭା ଦିଶୁଥିବ କଳା ମୁଖ। ସେ କଳା ମୁଖକୁ ତୁମେ ଦର୍ଶନ, କଳା ମୁଖକୁ ଦେଖିବା ପାଇଁ କେତେ ଭକ୍ତ ଆସିଛନ୍ତି। ଯାଅ, ସେ ବଡ଼ଦାଣ୍ଡରେ ରୁହ ଠିଆ ହୋଇକି।
ଏମନ୍ତ ବଚନ ଶୁଣି ଭଗବାନ ବୋଲନ୍ତି ଶୁଣ ସଙ୍ଗାତ, ଦ୍ୱାଦଶ ମାସରେ ଘୋଷ ଯାତ୍ରା ଥରେ, ତହିଁ ପାଇଁ କୋପ ଚିତ୍ତ ଗୋ ବାରେ ବାର ମାସେ ଘୋଷ ଯାତ୍ରା ଥରେ ଗୋ, ତହିଁ ପାଇଁ କହ କୋପ ଭରେ ସେ, ତୁମ୍ଭ ଭାଷା ସହିଲୁ ଶରୀରେ ଗୋ। ହେ କମଳା, ତୁମେ ଯାହା କହିଲ ମୁଁ ତୁମର ଭାଷାକୁ ମୋର ଦେହରେ ସହି ନେଇଯାଉଛି। ତୁମେ ଆଉ ଯଦି କିଛି ଅଛି କୁହ, କୁହ କମଳା। ମୁଁ ସହିକି ଆଜି ଶ୍ରୀ ନୀଳାଦ୍ରି ମଣ୍ଡନ କରିବା ପାଇଁ ଆସିଛି। କମଳା, ସେଇ କବାଟ ଦିଅ ନାହିଁ, ଦାସୀମାନଙ୍କୁ ପଠେଇ ଦିଅ, ସେ ଦ୍ୱାର ଫିଟେଇ ଦିଅନ୍ତୁ। କମଳା, ମୁଁ ଆସିଛି ତୁମର ସ୍ୱୟଂ ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ଶୁଣ, ତ୍ରେତୟା ଯୁଗରେ ମୁଁ ତୁମକୁ ଜାଣିଛି, ଦ୍ୱାପର ଯୁଗରେ ମୁଁ ତମକୁ ଜାଣିଛି। ପୁତନାକୁ ବଦ୍ଧ କରିଥିଲ, କେତେ କେତେ ଜଣକୁ ବଦ୍ଧ କରିଛ। ଆଜି କ'ଣ ଲଜ୍ଜା ନାହିଁ ତମ ମୁହଁରେ? ବୋଲନ୍ତି କମଳା ଶୁଣ ନନ୍ଦ ବୋଳା, ନ କୁହ ଏମନ୍ତ ବାଣୀ, ସତ୍ୟ ତ୍ରେତୟା ଦ୍ୱାପରେ କଳି ଯୁଗ ଠାରୁ ମୁଁ ଅଛଇ ଜାଣି ହେ ଯାଅ। କାଷ୍ଠ ପାଷାଣ ପରାଏ ଦେହ, ଯେତେ କହିଲେ ଲଜ୍ଜା ନ ପାଅ, ଆଉ କାହିଁ ତୁମ୍ଭ ଆମ୍ଭ ସ୍ନେହ।
ଶୁଣ ଶୁଣ କମଳା, ହେ ପ୍ରିୟେ, ବୋଲନ୍ତି ଶ୍ରୀପତି ଶୁଣ ଆଗୋ ସତୀ, ଅତି ହିଁ ନିଷ୍ଠୁର ନୁହଁ। ଅନେକ ପ୍ରକାରେ କହୁଅଛୁ ବାରେ, ଅନେକ ପ୍ରକାରେ କହୁଅଛୁ ବାରେ, ମନରେ ଦୟାନ ହବ ଗୋ ପ୍ରିୟା, ତୁମ୍ଭ ନାରୀଙ୍କ ନିଷ୍ଠୁର ହିଆ ଗୋ, ଆମ୍ଭ ଠାରେ ନାହିଁ ତୁମ୍ଭ ଦୟା ଗୋ, କେତେ କଷ୍ଟ ସହିଲାଣି କାୟା ଗୋ।
ଏତେ ମିଛ କଥା ଆଉ କୁହ ନା। ଭେଟ ମଣ୍ଡପରେ ଥାଇ ମା ମହାଲକ୍ଷ୍ମୀ କହୁଛନ୍ତି, ତୁମେ ସବୁଠାରୁ ସଂସାରର ବଡ଼ ମିଛୁଆ। ପ୍ରଭୁଙ୍କର ବାଣୀ ଶୁଣି ଠାକୁରାଣୀ ବୋଲନ୍ତି ଶୁଣ ହେ ହରି, ମିଛେ ହେ ବୋଲୁଛ ଦେହ ବହୁ କଷ୍ଟ, ମିଥ୍ୟା ବଚନ ତୁମ୍ଭରି ହେ ଶୁଣ, ଦେହ ପାଷାଣୁ ଅଧିକ ଟାଣ, ଦୁଃଖ ବାଧଇଟି ଯେ ଶ୍ରବଣ, ଆମ୍ଭେ ନ ଶୁଣୁ ତୁମ୍ଭ ବଚନ।
କ୍ଷୀରୋଦ ନନ୍ଦିନୀ ପ୍ରଭୁ ବାଣୀ ଶୁଣି, କ୍ଷୀରୋଦ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି ଶୁଣ ଗୋ ତୁମ୍ଭେ, ସ୍ୱର୍ଣ୍ଣ ଅଳଙ୍କାର ପାଟ ପୀତାମ୍ବର, ସ୍ୱର୍ଣ୍ଣ ଅଳଙ୍କାର ପାଟ ପୀତାମ୍ବର, ବସ୍ତ୍ର ଆଣି ଦେଲୁ ଆମ୍ଭେ, ଗଳା ପାଇଁ ମୁଁ ମୁକୁତା ହାର ଗୋ, ନାସା ବସଣି ଶୋଭା ପାର ଗୋ।
ସୁନା ଚୁଡ଼ି ହସ୍ତ କଇ ସାର ଗୋ, ବସ୍ତ୍ର ଆଣିଦେଲୁ ଆମ୍ଭେ ଗୋ। ମୁଁ ସବୁ ଆଣିଛି ସତୀ, ହେ ସଖୀ, ଆଉ ହେ ପ୍ରିୟା, ହେ କମଳା, ତୁମ ପାଖରେ ସବୁ କିଛି ଅଛି, ଥିଲେ ମଧ୍ୟ ତଥାପି କାଲି ଯେତେବେଳେ ମୁଁ ସୁନାର ବେଶ ହେଇଥିଲି, ବିଚାର କରୁଥିଲି ମୋ ଅଭିମାନୀ ଲକ୍ଷ୍ମୀ ଘରେ ଥିବ, ତା ପାଇଁ କିଛି ସ୍ୱର୍ଣ୍ଣ ହୀରା ନୀଳା ମୋତିମାଣିକ ବୈଦୁର୍ଯ୍ୟ ବିମଣ୍ଡିତ କିଛି କିଛି ଅଳଙ୍କାର ନେଇକି ଯିବି। ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ହୃଦୟର ଭାବଧାରା ମା ମହାଲକ୍ଷ୍ମୀଙ୍କ ପାଇଁ ଏହା ହିଁ ଥିଲା।
ଶୁଣ, ସେ ଯେଉଁ ସୁନାର ଶାଢ଼ୀ ଦବ ବୋଲି କହୁଛ ନା, ସେ ଯେଉଁ ବସଣୀ ଚୁଡ଼ି ଆଣିଛ ବୋଲି କହୁଛ ନା, ଯାଅ ସେ ସୁଭଦ୍ରା ତୁମର ଭଉଣୀକୁ ପିନ୍ଧେଇ ଦେବ, ମୋ ପାଖକୁ ଆଣନା। ଯାହାକୁ ନେଇ ଗୋପଦାଣ୍ଡରେ ଲୀଳା କରିଥିଲ ତା ପାଖକୁ ନେଇଯାଅ। ଆଉ ଶୁଣ ଶୁଣ, ତାକୁ ଧରିକି ମଧ୍ୟ ଯାଅ। ଶ୍ରୀକୃଷ୍ଣଙ୍କ ବାଣୀ ଶ୍ରବଣରେ ଶୁଣି ବୋଲନ୍ତି ଶୁଣ ଶ୍ରୀଧର, ଆୟ ଅଳଙ୍କାର ଯେତେ କବେ ଭାର, ଆୟ ଅଳଙ୍କାର ଯେତେ କବେ ଭର, ସୁଭଦ୍ରାଙ୍କୁ ସଜ କର ହେ ନିଅ, ଅଳଙ୍କାରେ ନାହିଁ ଆମ୍ଭ ପ୍ରିୟ, ତୁମ୍ଭ ଭଉଣୀ ହସ୍ତରେ ଦିଅ, ତାଙ୍କୁ ଘୋଷଯାତ୍ରା କରୁଥାଅ। ଭଉଣୀକୁ ଧରି ଏ ରତ୍ନ ଅଳଙ୍କାର ପିନ୍ଧେଇ ଚାଲିଯାଅ।
ବରୁଣ ନନ୍ଦିନୀ ବାଣୀ ପ୍ରଭୁ ଶୁଣି, ବରୁଣ ନନ୍ଦିନୀ ବାଣୀ ପ୍ରଭୁ ଶୁଣି, ବୋଲନ୍ତି ଶୁଣ କମଳା, ବାଳୁତ ଭଉଣୀ ସଙ୍ଗେ ନେଲୋ ପୁଣି, ବାଳୁତ ଭଉଣୀ ସଙ୍ଗେ ନେଲୋ ପୁଣି, ତହିଁ ତୁମ୍ଭ ମାୟା ହେବ ଗୋ, କହ ତୁମ୍ଭ ସ୍ତ୍ରୀଙ୍କ ପାତକ ଦେହ ଗୋ, ଏତେ ଅହଙ୍କାର ତୁମ୍ଭେ ବହ ଗୋ, ଯାହା କହିଲେ ସହିଲା ଦେହ ଗୋ। ହେ ସତୀ, ହେ ସଖୀ, କମଳା, ଲକ୍ଷ୍ମୀ, ତୁମେ ମୋର ବଡ଼ ଭାଇଙ୍କି ଗାଳି ଦିଅ, ତୁମେ ମୋର ଭଉଣୀକି ଗାଳି ଦିଅ, ତୁମେ ମତେ ଗାଳି ଦିଅ, କିନ୍ତୁ ଫିଟେଇ ଦିଅ, ଫିଟେଇ ଦିଅ ସେଇ କବାଟ ନୀଳାଦ୍ରି ମଣ୍ଡନ ଖୋଲା ରହିବ। ଦେଖ, ମୋ ସହିତ ମୋର ସଖାମାନେ ଅଛନ୍ତି, ମୋର ଭକ୍ତମାନେ ଅଛନ୍ତି, ସମସ୍ତେ ଆମ ଦୁଇ ଜଣଙ୍କୁ ଦେଖିଲେ କେତେ ଆନନ୍ଦ। ଆସନ୍ତା କାଲି ସକାଳୁ ସକାଳୁ ଏଇ ନୀଳାଚଳ କ୍ଷେତ୍ରରେ ତୁମେ ହିଁ ନିଜେ ରୋଷେଇ କରିବ ସତୀ, ଆଉ ସମସ୍ତେ ପାଇବେ ଏ ମହାପ୍ରସାଦ ଆନନ୍ଦରେ ଆନନ୍ଦରେ ଆନନ୍ଦରେ। ଜଗନ୍ନାଥ ମହାପ୍ରଭୁ କେତେ କଥା ବୁଝଉଛନ୍ତି ମା ମହାଲକ୍ଷ୍ମୀଙ୍କୁ, ଶୁଣନ୍ତୁ।
ଲକ୍ଷ୍ମୀଙ୍କର କଥାକୁ ଶୁଣୁଛନ୍ତି ଜଗନ୍ନାଥ। ଲକ୍ଷ୍ମୀ ପୁନରାୟ କହୁଛନ୍ତି, ତୁମର ଭଉଣୀକୁ କ'ଣ ଛୋଟ ବୋଲି ଭାବୁଛ କି? ସେ ତିନି ଲୋକକୁ ଦହନ କରିପାରିଛି। ଶୁଣ, ତାକୁ ବାଳୁତ ଭଉଣୀ ବୋଲି ଭାବନା, ତାକୁ ନେଇକି ଚାଲିଯାଅ। ଲକ୍ଷ୍ମୀ ଦେବୀ କହି ଶୁଣ ଭାବଗ୍ରାହୀ, ଯାହା କହିଲ କି ସତ, ଯାହାକୁ କହିଲ ବାଳୁତ ଭଉଣୀ, ସେ ତ 16 ବର ଶୀତ ହେ ହରି, ସେ ତ୍ରୈଲୋକ୍ୟ ପାରେ ଘାରି, ତାକୁ ସଂସାରେ କେ ଅଛି ସରି, ଆଉ ଏକଥା ନ କୁହ ଫେରି। ଭଉଣୀକୁ ଧରି ଯାଅ, ଭଉଣୀକୁ ଧରି ଯାଅ, ଯାତ୍ରା କରିବ।
ଶ୍ରୀଧର ଶୁଣ ନାରୀ ବର ଅଧିକ କହିବୁ କେତେ, ବଚନ ପ୍ରକାଶି ସିଂହ ଦ୍ୱାରେ ବସି, ବଚନ ପ୍ରକାଶି ସିଂହ ଦ୍ୱାରେ ବସି, ଦେହ ଥରିଲାଣି ଶୀତେ ଗୋ କେତେ, ତୁଚ୍ଛା କଥାକୁ ଝଗଡ଼ା ଏତେ ଗୋ ଯେତେ ଝିଙ୍ଗା ସେ କହିଲ ମୋତେ ଗୋ, ବେଗେ ବାହୁଡ଼ ହେ ଜଗନ୍ନାଥେ ହେ। ବାହୁଡ଼ି ଯାଅ, ବାହୁଡ଼ି ଯାଅ, ବାହୁଡ଼ି ଯାଅ ବୋଲି ସେପଟୁ ଯେତେବେଳେ କଥା ଆସୁଛି, ନାଇଁ ନାଇଁ ମା କହୁଛନ୍ତି, ଏପଟେ ମହାପ୍ରଭୁ ମଧ୍ୟ ଶୁଣୁଛନ୍ତି, କଥୋପକଥନ ହେଉଛି। ମହାପ୍ରଭୁ କେତେ ଯେ ଭଙ୍ଗୀରେ, କେତେ ଯେ ଢଙ୍ଗରେ, କାରଣ ସେ ହେଉଛନ୍ତି କଳା କଳେବର କହ୍ନେଇ, ସ୍ୱୟଂ କଳା କଳେବର କହ୍ନେଇ ଭଗବାନ। ତାଙ୍କର ଭାଷା ଚାତୁର୍ଯ୍ୟରେ, କଥା ଚାତୁର୍ଯ୍ୟରେ ମା ମହାଲକ୍ଷ୍ମୀଙ୍କର ମନକୁ ସ୍ତମ୍ଭୀଭୂତ କରିବା ପାଇଁ, ସ୍ତମ୍ଭନ କରିବା ପାଇଁ, ମୋହନ କରିବା ପାଇଁ, ବଶୀକରଣ କରିବା ପାଇଁ ତାଙ୍କ ରୂପକୁ ଦେଖେଇଦେଲେ ସିଏ ବଶୀକରଣ ହେଇଯିବେ ମା ମହାଲକ୍ଷ୍ମୀ। ଏଇଥିପାଇଁ ମହାପ୍ରଭୁ କେତେ ଯେ ଭଙ୍ଗୀରେ ତାଙ୍କୁ ଏକଥା କହୁଛନ୍ତି, କବାଟର ଏପଟେ ଥାଇକି ସବୁ କଥାକୁ ଶୁଣୁଛନ୍ତି ମା ମହାଲକ୍ଷ୍ମୀ ଠାକୁରାଣୀ।
ମୋ ଦୁଃଖକୁ ମୁଁ ଛାତି ତଳେ ଚାପି ରଖିଛି, ଆଉ ମୋ ଦୁଃଖକୁ ବେଶୀ ଉପଶମ କରାଅ ନାହିଁ। ଭଉଣୀକୁ ଧରି ଚାଲିଯାଅ, ମୁଁ ଏଇଠି ଏକାନ୍ତରେ ବଞ୍ଚିବାକୁ ଚାହେଁ। ଯାଅ, ଯାହି ମାଧବ ଯାହି କେଶବ ମାବଦ କୈତବ ବାଦନ। କହେ କରତ ବାଣୀ ଶୁଣି ମାତା ଗୋ ବୁଲନ୍ତି ଶୁଣ ହେ ଦେବ, ବା ପାଣି ଛାର କେତେକ ମାତର ଶରୀରକୁ ଦୁଃଖ ହେବ କି ସତେ, ମିଥ୍ୟା ବଚନକୁ ନାହିଁ ପ୍ରତେ, ଭଣ୍ଡି କଥା କହୁଅଛ କେତେ, ବେଗେ ହାବୁଡ଼ ହେ ଜଗନ୍ନାଥେ। ଆଉ ଭଣ୍ଡ କଥା କୁହନି, ତୁମ ପୁତନା ନାଶର ଗୁଣକୁ ମୁଁ ବିଚାର କରିଛି। ଯାଅ ଯାଅ, ଫେରି ଯାଅ।
ଜଗନ୍ନାଥ କହି ଶୁଣ ପ୍ରିୟ ସହି, ଉପାସୀ ଦେହ ଆମ୍ଭର, 60 ପଉଟି ଭୋଗ ନାହିଁ ଅଣ୍ଟି, ବାଳ ଭୋଗକୁ ଅଧୀର ଗୋ ଛାଡ଼, ତୁମ୍ଭେ ଆମ୍ଭ ତହୁଁ ଅଟ ବଡ଼ ଗୋ, ତୁମ୍ଭ ଶରୀର ପାଷାଣୁ ଗାଢ଼ ଗୋ, ତୁଚ୍ଛା କଥାକୁ କର ଝଗଡ଼ା ଗୋ। 60 ପଉଟି ଭୋଗକୁ ଖାଇ ଖାଇ ଏଇ ନୀଳାଦ୍ରିକି ମୁଁ ଭୁଲି ପାରୁନି ଲକ୍ଷ୍ମୀ। ହେ ଲକ୍ଷ୍ମୀ, ସେଇ 60 ପଉଟି ଭୋଗ ମୋର ମନେ ପଡ଼ିଗଲା, ଆଉ ତୁମ ହାତ ରନ୍ଧା ସେଇ କ୍ଷୀରି ପୁରୀ ଅମାଲୁ ଆରିସା ମୋର ମନେ ପଡ଼ିଗଲା ଲକ୍ଷ୍ମୀ। ସେଇ ଅନ୍ନ, ଘିଅ ଅନ୍ନ, ଖେଚୁଡ଼ି ଅନ୍ନ କେତେ ସୁନ୍ଦର ଭାବରେ ତୁମେ ରୋଷେଇ କର ମହାଲକ୍ଷ୍ମୀ, ମନେ ପଡ଼ୁଛି। ଖୋଲ ଖୋଲ କବାଟ, ମୁଁ ସେଇ ପ୍ରସାଦ ଟିକେ ପାଇବା ପାଇଁ, ସେଇ ତୁମର ହାତ ରନ୍ଧା ଅନ୍ନ ଟିକେ ପାଇବା ପାଇଁ ଇଚ୍ଛା କରୁଛି। ମୋର ଇଚ୍ଛାକୁ କ'ଣ ତୁମେ ଶୁଣିବ ନାହିଁ ଲକ୍ଷ୍ମୀ?
ବଡ଼ ଘର ପୁଅଙ୍କର ବଡ଼ ଚାଟୁ କଥାକୁ ମୁଁ ଜାଣିଛି। ଶୁଣ, ଆଉ ଭଲ ଭଲ ଭଣ୍ଡ ଭଣ୍ଡ କଥା କୁହନି, ମନକୁ ମୋର ଲାଳାୟିତ କରିବା ପାଇଁ ଏ କଥା କୁହନି। ଯାଅ, ଫେରିଯାଅ। ବୋଲନ୍ତି କମଳା ଶୁଣ ନନ୍ଦ ବଳା, ନ କୁହ ଏମନ୍ତ ବାଣୀ, କ୍ଷୁଧା ତୃଷ୍ଣା ମାନ ନବଧେ ଅଙ୍ଗେଣ, ତୁମ୍ଭ କଥା ଅଛି ଜାଣି ହେ ଯାଅ, ଯେତେ କହିଲେ ଲଜ୍ଜା ନ ପାଅ, ଆମ୍ଭ ଆଗେ ନାହିଁ କୁହ, ତୁମ୍ଭେ ଅଟ ବଡ଼ ଘର ପୁଅ, ତୁମ୍ଭ ଭଉଣୀକୁ ସଙ୍ଗେ ନିଅ। ଭଉଣୀକୁ ଧରି ଚାଲିଯାଅ, ବଡ଼ ବଡ଼ କଥା ଆଉ ମୋତେ କୁହ ନା, ଫେରିଯାଅ। ମୋର ଶ୍ରୀମନ୍ଦିର ଆଜି ତୁମକୁ ସବୁଦିନ ପାଇଁ ବନ୍ଦ।
ଅତି ନିଷ୍ଠୁର ଶୁଣି ଚକ୍ରଧର ବଳରାମ ମୁଖ ଚାହିଁ, ତୁମ୍ଭେ ବା କହିଲେ କବାଟ ଫେଟିବ, ବରୁଣ ରାଜା ତ ନଈ ହେ ହଳି, ତୁମ୍ଭେ ବଚନ କହୁଛ ଟାଳି ହେ, ଆମ୍ଭ କଥାକୁ ହୁଏ ପ୍ରଜ୍ୱଳି ହେ, ପଛ ଆଡ଼କୁ ଦେବନି ଗାଳି ହେ, ବରୁଣ ରାଜା ତ ନଈ ହେ। ଦେଖ ଦେଖ ଭାଇ ବଳରାମ, ମୁଁ ତ କହି କହି ଥକିଗଲି, ଏବେ ଯାଅ ଯାଅ, ତୁମେ ଟିକେ କୁହ। ଆଉ ସେପଟେ ଲକ୍ଷ୍ମୀ ଅଛନ୍ତି, କମଳା ଅଛନ୍ତି, ମୋର ପ୍ରିୟା ଅଛନ୍ତି, ଆଉ ଏ କ୍ଷେତ୍ର ଶ୍ରୀକ୍ଷେତ୍ର ବୋଲି କହିବ, ତାଙ୍କ ନାମରେ କ୍ଷେତ୍ର ଶ୍ରୀକ୍ଷେତ୍ର ବୋଲି ବିଚାର କରିବେ ଧରାସରା ସସାଗରା ପୃଥିବୀ ବକ୍ଷ। ଭାଇନା, ତୁମେ ଯାଅ ଟିକେ ସେଇ ଦ୍ୱାର ଦେଶରେ କବାଟ ଫାଙ୍କରେ ଟିକେ କୁହ, ଫିଟେଇ ଦିଅ, ଫିଟେଇ ଦିଅ, ଆମେ ଦୁଇ ଭାଇ ଭଉଣୀ ଭିତରକୁ ଗମ୍ଭୀରା ବିଜେ କରିବା ପାଇଁ ଇଚ୍ଛା କରୁଛୁ, କାଳେ ଲକ୍ଷ୍ମୀ ଖୋଲି ଦେଇ ପାରନ୍ତି।
ବଳରାମ ଏ ପାର୍ଶ୍ୱରେ ଥିଲେ। ବଳରାମ ଯାଇ ପହଞ୍ଚିଲେ ଏବଂ କହିଲେ, ହେ ଘରର ବୋହୂ, ବଧୂ ରୂପରେ ସ୍ୱୀକାର କରେ, ତୁମକୁ ମାନ୍ୟତା ଦିଏ, ଆଉ କଳି କର ନା କମଳା। ପ୍ରଭୁଙ୍କ ବଚନ ଶୁଣି ସଂକର୍ଷଣ ବୋଲନ୍ତି ଶୁଣ କମଳା, ଘୋଷଯାତ୍ରା ସାରି ଅଇଲୁଣି ଫେରି, ତହିଁ ଅବିଗୁଣ ହେଲା ସେ ହଟ, ତୁଚ୍ଛା କଥାକୁ କେତେ ଚହଟ ଗୋ, ବେଗେ ଫିଟାଇ ଦିଅ କବାଟ ଗୋ, ତୁମ୍ଭେ ବଡ଼ ଘର ଝିଅ ଅଟ ଗୋ। ଲକ୍ଷ୍ମୀ ଠାକୁରାଣୀ ବଳରାମଙ୍କର କଥାକୁ ଶୁଣିଲେ, ବଡ଼ ଭାଇଙ୍କ ପ୍ରତି ଥିବା ମାନ୍ୟତାକୁ ଅଙ୍ଗୀକାର କଲେ। କହୁଛନ୍ତି, ହଉ ଶୁଣ, ବଡ଼ ଭାଇ ଯଦି କହୁଛନ୍ତି, ମୁଁ ଏବେ ମୋ କଥାକୁ ଟିକେ କ୍ରୋଧ ଉପଶମ କରୁଛି। ବଳଦେବ ବାଣୀ ଲକ୍ଷ୍ମୀ ଦେବୀ ଶୁଣି ନାସ୍ତି କରି ନ ପାରିଲେ, ଦାସୀ କି ହକାରୀ ହସ୍ତ ଦେଲେ ଠାରି, କବାଟ ଫିଟାଇ ଦେଲେ ଗୋ ହରି। ବିଜେ କଲେ ଧୀର ଧୀର କରି, ଦେଖି ଅନ୍ତର ସିନ୍ଧୁ କୁମାରୀ, ଯାଇ ସିଂହାସନେ ବିଜେ କରି। ଲକ୍ଷ୍ମୀ ଠାକୁରାଣୀଙ୍କର ମାନ ଅଭିମାନ ଧୀରେ ଧୀରେ ପ୍ରଶମିତ ହେଲା। ଆଉ ଦାସୀ କବାଟକୁ ଧୀରେ ଧୀରେ ମୁଦ୍ରିତ ଥିବା କବାଟକୁ ଖୋଲିଲା ଏବଂ ପାଟ ଶାଢ଼ୀ ଆଉ ସୁବର୍ଣ୍ଣ ମଣ୍ଡି ଦେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ପ୍ରବେଶ କରୁଛନ୍ତି।
ତିନି ମୂର୍ତ୍ତି ସେ ଯେ ସିଂହାସନେ ବିଜେ, ତିନି ମୂର୍ତ୍ତି ସେ ଯେ ସିଂହାସନେ ବିଜେ କଲେ ଆନନ୍ଦ ହୋଇ, ବାମେ ବଳଭଦ୍ର ମଧ୍ୟରେ ସୁଭଦ୍ରା, ବାମେ ବଳଭଦ୍ର ମଧ୍ୟରେ ସୁଭଦ୍ରା, ଡାହାଣେ କମଳା ସାଇଁ ସେ ହରି। ଧୂପ ଦୀପ ନୈବେଦ୍ୟ କରି ସେ ଲୋକେ ଶରଣ ଯାନ୍ତେ ପୁକାରି ସେ,
ସର୍ବ ଘଟରେ ଅଛନ୍ତି ପୁରୀ ସେ,
ଦେଉଳ ଶୋଧିଣ ସେ ବିପ୍ର ସାରିଣ, ସେ ବିଧି ସାରିଣ ସେ ଯେ ଯାହା ପୁରକୁ ଗଲେ, ଛାର ଦିନ କୃଷ୍ଣ ମାଗଇ
ଶରଣ
ପ୍ରଭୁ ପାଦ ପଦମ ତଳେ ସେଠାରେ ଯାହା ହେଲା ପ୍ରଭୁଙ୍କ କୃପାରେ। ଦୋଷ ନ ଧରିବ ସାଧୁ ନରେ ସେ ଲେଖା
ଶେଷ ହେଲା ସୁଜ୍ଞ
ନରେ ସେଠାରେ, ଶେଷ ଲେଖା ଲେଖା ଶେଷ ହେଲା ସୁଜ୍ଞ ନରେ। ଏ ପବିତ୍ର କଳି କଳି ନୁହଁ, ଇଏ ଭାବର ଆଦାନ ପ୍ରଦାନ ଭିତରେ ସ୍ୱୟଂ ଲକ୍ଷ୍ମୀ ନାରାୟଣ, ଜଣେ ପ୍ରକୃତି, ଜଣେ ପୁରୁଷ, ଜଣେ ସୃଷ୍ଟିର ମା, ଜଣେ ହେଉଛନ୍ତି ବାପା। ଇଏ ଉଭୟ ଏ ସଂସାରକୁ ଅତି ସୁନ୍ଦର ଭାବରେ ପାଳନ କରୁଛନ୍ତି। ଆମେ ତାଙ୍କର ଚରଣାରବିନ୍ଦରେ ଶରଣାପନ୍ନ ପୂର୍ବକ ଡାକିବା, ଜୟ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ, ଜୟ ଜୟ ଲକ୍ଷ୍ମୀ ନାରାୟଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।